ବିଜେପି କହୁଛି ଗେରୁଆ ରଙ୍ଗରେ ସ୍ୱାଧୀନତା।
ନଙ୍ଗଳା କରିଦେବୁ ତମକୁ ଗେରୁଆ ରଙ୍ଗ ଯଦି କରିବ, ଉଲଗ୍ନ କରିଦେବୁ ମୋଦି, ଉଲଗ୍ନ କରିଦେବୁ। ତିରଙ୍ଗା ପତାକାକୁ ଯଦି ତମେ ଚେଞ୍ଜ କରିଦେବ, ଯଦି କରିଦେବ ତମେ ହଳଦିଆ ପରିବର୍ତ୍ତନ କରିଦେବୁ, ତିରଙ୍ଗା ରହିବ। ତାପରେ ତମେ ନାଲି ରଖୁନ, ନେଳି ରଖୁନ, କଳା ରଖୁନ, ଧଳା ରଖୁନ, ହଳଦିଆ ରଖୁନ, ତିରଙ୍ଗା ବସ୍, ଜାତୀୟ ପତାକା ଆମର। ସ୍ୱାଧୀନତା ଦିବସରେ ତିରଙ୍ଗା ପତାକା ଉତ୍ତୋଳନ କରାଯିବ। ଭାରତର ସମ୍ମାନ, ଭାରତ ନାଗରିକଙ୍କର ସମ୍ମାନ, ତିରଙ୍ଗା ପତାକା ଇଜ୍ଜତ ହେଉଛି ଆମର ସମ୍ମାନ। ତାକୁ ବାଦ ଦେଇ ତମେ ହଳଦିଆ ନେଳି ଲଗେଇଦବ, କଳା ବୋଳିଦେବୁ।
ହର ଘର ତିରଙ୍ଗା, ଘର ଘର ତିରଙ୍ଗା ଆପଣଙ୍କ ଘରେ ଲଗେଇଛନ୍ତି?
ହଁ, ଲାଗିଗଲାଣି। ସେଟା ଲଗେଇବା ଉଚିତ। ଜାତୀୟ ପତାକା ସମ୍ମାନ ଦେବା ଦରକାର ସମସ୍ତେ ତିରଙ୍ଗା ପତାକା।
କାଲି କୋଉଠି ପତାକା ଉତ୍ତୋଳନ କରିବାକୁ?
କାଲି ଯିବି ଆଗ ଖୋର୍ଦ୍ଧା, ତାପରେ ଜଟଣୀ, ତାପରେ ଏଇ ରବୀନ୍ଦ୍ରନଗର ତଳେ ଯେଉଁ ଫ୍ରେଣ୍ଡସ୍ କ୍ଲବ୍ ସେଠେଇ, ତାପରେ ଯିବୁ ଓଲ୍ଡ ଟାଉନ୍ ଗୁଆଝର। କାଲି ରଖାହେଇଛି 10ଟା ଭିତରେ ସବୁ ଫ୍ଲାଗ ହୋଷ୍ଟିଂ ହେବ।